ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠୁ ଏକ ବଡ଼ ଦୁଃଖଦ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ହେଉଛୁ। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ମହାନାୟକ ଉତ୍ତମ ମହାନ୍ତି। ଅତ୍ୟନ୍ତ ଦୁଃଖଦ ଖବର। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ଚିକିତ୍ସିତ ହେଉଥିଲେ ଦିଲ୍ଲୀରେ ଏବଂ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ଆଉ ନାହାନ୍ତି ଏ ବରିଷ୍ଠ କଳାକାର ଉତ୍ତମ ମହାନ୍ତି। ଆମ ସମସ୍ତଙ୍କର ପ୍ରିୟ ଏବଂ ସିନେମା ଜଗତର ଅତି ପ୍ରିୟ ଚେହେରା ଉତ୍ତମ ମହାନ୍ତି ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଏବଂ ସେ ଆଉ ନାହାନ୍ତି। ଦୁଃଖଦ ସହିତ ଆମେ କଥା କହିବା ପାଇଁ ଚାହୁଁଛୁ, ତାଙ୍କୁ କିଛି ଦିନ ତଳେ ଏୟାରଲିଫ୍ଟ କରାଯାଇଥିଲା ଏବଂ ଦିଲ୍ଲୀରେ ଚିକିତ୍ସା କରାଯାଉଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ତାଙ୍କ ପରିବାର ତରଫରୁ ବେଳକୁ ବେଳ ଅପଡେଟ୍ ଦିଆଯାଇଥିଲା, କିନ୍ତୁ ଏ ଖବରଟି ତାଙ୍କ ପରିବାର ସହିତ ସମ୍ପୃକ୍ତ ସୂତ୍ରରୁ ଏ ସୂଚନାଟି ମିଳିଛି। ଆଉ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ପତ୍ନୀ ଅପରାଜିତା ମହାନ୍ତି କିମ୍ବା ତାଙ୍କ ପୁଅ ଉତ୍ତମ, ତାଙ୍କ ପୁଅ ବାବୁଶାନ ମହାନ୍ତିଙ୍କ ସୂତ୍ରରୁ ଏ ଖବର ଆସିବାକୁ ଆମେ ସମସ୍ତେ ଅପେକ୍ଷା କରିଛୁ, କିନ୍ତୁ ତାଙ୍କ ପରିବାର ସହିତ ଯେଉଁମାନେ ଘନିଷ୍ଠ ସେଇମାନଙ୍କ ସୂତ୍ରରୁ ଏ ଖବର ଆମର ହସ୍ତଗତ ହେଇଛି। ଅତ୍ୟନ୍ତ ଦୁଃଖଦ ଖବର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଓଡ଼ିଆ ସିନେ ଜଗତର ମହାନାୟକ ଉତ୍ତମ ମହାନ୍ତି, ଦଶନ୍ଧି ଦଶନ୍ଧି ଧରି ସିନେ ପରଦାରେ ରାଜ କରିଥିବା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଓଡ଼ିଆ ସିନେ ଜଗତର ସର୍ବୋତ୍ତମ ଷ୍ଟାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଅତ୍ୟନ୍ତ ଦୁଃଖ ସହିତ ଏ ଖବର ଆମେ ଆପଣଙ୍କୁ ଜଣାଉଛୁ। ପ୍ରତ୍ୟେକ ଲୋକ ଏଇ ଦଶନ୍ଧି ଭିତରେ ବଢ଼ିଥିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି, ଆମେ ସମସ୍ତେ ଉତ୍ତମ ମହାନ୍ତିଙ୍କର ସିନେମା ଦେଖିକି ବଡ଼ ହେଇଛୁ, ଉତ୍ତମ ମହାନ୍ତିଙ୍କୁ ପରଦାରେ ଦେଖିକି ବଡ଼ ହେଇଛୁ, କିନ୍ତୁ ଦୁଃଖର ସହିତ କହୁଛୁ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ, ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲୁ। ତାଙ୍କୁ ଯେତେବେଳେ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇକି ଦିଲ୍ଲୀ ନିଆଯାଇଥିଲା, ସେ କେମିତି ଶୀଘ୍ର ସୁସ୍ଥ ହେବେ, ପ୍ରତ୍ୟେକ ମନ୍ଦିରରେ ଲୋକମାନେ ଦୀପ ଜାଳୁଥିଲେ ଏବଂ ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କୁ ଯେ କେମିତି ସୁସ୍ଥ ହୋଇ ଫେରନ୍ତୁ ଉତ୍ତମ ମହାନ୍ତି। କିନ୍ତୁ ଭଗବାନ ଏ ଡାକ କାହାର ଶୁଣି ନାହାନ୍ତି, ତାଙ୍କ ପାଖକୁ ନେଇଯାଇଛନ୍ତି ଉତ୍ତମ ମହାନ୍ତିଙ୍କୁ।